ଅବହେଳିତ ଅବସ୍ଥାରେ ମିନି ପାର୍କ। ମନରେଗା ଯୋଜନାରେ ଟଙ୍କା ଆସିଥିଲା, ପାର୍କ ବି ନିର୍ମାଣ ହେଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ଗ୍ରାମୀଣ ଉଦ୍ୟାନ। ପାର୍କରେ ଅନାବନା ଘାସ ମାଡ଼ିଯାଇଥିବା ବେଳେ ଗୋରୁଗାଈ ଉଦ୍ୟାନ ଭିତରେ ପଶି ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଏ ଦର୍ପଣୀ ପାର୍କ ଆପଣ ତ ଦେଖିଥିବେ। ତାପରେ ଯେଉଁ ସବୁ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, ଆମ ଏରିଆରେ ଦେଇଛନ୍ତି। ତାପରେ ଆମ ପାର୍କରେ ସବୁ ଅସୁବିଧା, ମାନେ ପାର୍କ କିଛି ସୁବିଧା ହେଇନି, ଜଙ୍ଗଲ ଭଳିଆ ହେଇଛି। ତା ଦେହରେ ଗଛପତ୍ର ସବୁ ମରିଗଲାଣି, ଛେଳି ଚରୁଛନ୍ତି ପାର୍କ ଭିତରେ, ଏଠି କୌଣସି ସୁବିଧା ନାହିଁ।
ପାର୍କକୁ ସରସ ସୁନ୍ଦର ସବୁ କରିବେ ବୋଲି ଆମର ଇଚ୍ଛା। ଉପରିସ୍ଥ ବ୍ଲକ ପ୍ରଶାସନକୁ ବାରମ୍ବାର ଦାବି କରୁଛୁ, ନିଶ୍ଚୟ ସେ ପାର୍କ ହେବ, ଆମର ଲକ୍ଷ୍ୟ ରହିଛି।
କେବଳ ଏହି ମିନି ପାର୍କ ନୁହେଁ, ମାଣ୍ଡୁକା ପଞ୍ଚାୟତର ପଳାସବଣି ପାହାଡ଼ ତଳେ ଥିବା ପୋଖରୀର ଅବସ୍ଥା ମଧ୍ୟ ସମାନ ରହିଛି। ପୋଖରୀରୁ କେବଳ ଦଳ ସଫା କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଭିଯୋଗ ପରେ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ସଫା ଫଫା ହେଇନି ତାର। ସେ ନେଇଥିଲା ଯିଏ ହିନ୍ଦୁସ୍ତାନ, ସେ ଯାହା ଥିଲା ସେ ସେଇଆ ତାର ସେ ଖୋଳିଥିଲା ସେଇ ଦିନୁ ତ ଅଛି। ଏଠି ପୋଖରୀ କାହିଁ ତ ସେ ତାର ସିଏ ତାର ଖୋଳିଥିଲା ନା ହିନ୍ଦୁସ୍ତାନ ମେସିନ୍ ପକେଇକି ତାର ଖୋଳିକି ତାର ମାଲ ନେଇଯାଇଛି ନା ପୋଖରୀ କାହିଁ? ସେ ତ ଦେଖୁଛନ୍ତି ଆପଣ, ପୁରା ନାଳି ଭଳିଆ ହେଇଛି। ସେ ତାର ସବୁ ସିଏ ମରମ ଉଠେଇକି ନେଇକି ତାର ସେଇ ନାଳି ଭଳିଆ ହେଇକି ତାର ଅଛି ଆଗରୁ।
ସରପଞ୍ଚ ଏସବୁ ଆସିଗଲେ, ନୂଆ ଜନମାନଙ୍କର ଆପଏଣ୍ଟ କରିକି ତାଙ୍କର ଯେଉଁ ମେଣ୍ଟେନାନ୍ସ ଅଛି ପୁଣି ଥରେ ଆରମ୍ଭ ହେଇଯିବ। ଏ ଯେଉଁ ଅଛି କିଛି ଦିନ ଭିତରେ ଭିତରେ ଆମର ଏଇ ପ୍ରୋସେସ୍ ଆରମ୍ଭ ହେଇଯିବ। ମଡେଲ କୋଡ୍ ପାଇଁ ନୂଆ ଜନମାନଙ୍କୁ ଆମେ 2 ମାସ ରଖିପାରିଲେନୁ। ଯେମିତି ଯେଉଁ ସିଜନ୍ ଚେଞ୍ଜ ହେଲା, ଟିକେ ଡ୍ୟାମେଜ୍ ହେଲା ସେଠି ବି। ଅଲରେଡ଼ି ବିଡ଼ିଓ ମୋତେ ଅବଗତ କରାଇଥିଲେ ଏ ଇସ୍ୟୁ ଉପରେ। ଆମ ଏବେ ମଡେଲ କୋଡ୍ ସରିଲା ପରେ ନୂଆ ଜନମାନଙ୍କୁ ରଖିବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଯିବ।
ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ସଫଳ ରୂପାୟନ ଦେଖିବାକୁ ମିଳୁନଥିବା ବେଳେ ଏହା ଉପରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।